ଆଉ ନାହିଁ, ବୁଡ଼ିଯିବ, ବୁଡ଼ିଗଲାଣି। ସେଇଥିପାଇଁ ବିଜୁ ଜନତା ଦଳ ମୁଁ ଛାଡ଼ି ବିଜେପିରେ ସାମିଲ ହେଇଛି। ବିଜୁ ଜନତା ଦଳକୁ ଛାଡ଼ିଛି ଏଇଥିପାଇଁ କି ବିଜୁ ଜନତା ଦଳ ଆଗ ପରି ଆଉ ନାହିଁ। ବିଜେପିରେ ମିଶିଛି ଏଇଥିପାଇଁ, ବିଜେପିର ଯେଉଁ ଭରସା ଆମ ସାରା ଭାରତରେ ଅଛି, ତା କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ ବିଜେପିରେ କାମ କରିବାକୁ ଆସିଛି। ମୋତେ ମୁଁ ମିଶିଲା ବେଳେ କୌଣସି ଡିଲ୍ ନଥିଲା। ମୋତେ ବର୍ଷେ ତଳେ ମୋତେ ଡାକିକି ଡିଲ୍ କରାଯାଇଥିଲା କି ଆପଣଙ୍କୁ ପ୍ରାର୍ଥିତ୍ୱ କରାଯିବ, କିନ୍ତୁ ମୋତେ ସେମାନେ ଏଠି ଟିକେଟଟାକୁ ବିକ୍ରି କଲେ, ମୋତେ କିଣିବାକୁ ଚାହୁଁଥିଲେ। ସେଇଟା ମୋତେ ଭଲ ଲାଗିଲା ନାହିଁ। ମୁଁ ସ୍ୱାଭିମାନ ପିଲା, ମୁଁ ସ୍ୱାଭିମାନରେ ବଞ୍ଚିବା ପାଇଁ ମୁଁ ରାଜନୀତି କରିବାକୁ ଆସିଛି ଏବଂ ବିଜେପି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ସାମିଲ ହେଲି। ମୋତେ କୋଟିଏ ଟଙ୍କା ସେମାନେ ଯାଚୁଥିଲେ କି ଆପଣ ଆମ ଦଳରେ ରହିକରି କାମ କରିବା ପାଇଁ। ମୁଁ ସ୍ୱାଭିମାନ ପିଲା, ପଇସାରେ ମୁଁ ବିକ୍ରି ହେବା ଛୁଆ ନୁହଁ। ସେଇ ହିସାବରେ ଆଦିବାସୀ ରକ୍ତ ମୋ ପାଖରେ ଝହୁଛି। ମୁଁ ମାଣ୍ଡିଆ ପେଜ ପିଇ ବଞ୍ଚିକି ଶିଖିଛି, କାହାରି ଟଙ୍କାରେ ଲୋଭନୀୟ ନାହିଁ।
ଜୟ ଶ୍ରୀରାମ।
ସେ ମୋ ଶୁଣିବାରେ ପାଖାପାଖି 5 କୋଟିରେ ଡିଲ୍ ହେଇକି ଟିକେଟଟା ଯାଇଛି, 5 ଜଣଙ୍କୁ ଦିଆଯାଇଛି ବୋଲି ମୁଁ ଶୁଣୁଛି। ଆପଣ ତଦନ୍ତ କରିପାରିବେ। ଏଠି ଆପଣଙ୍କର କୋରାପୁଟରେ ବି ସେମିତି ହେଇଛି, ପଟାଙ୍ଗୀରେ ବି ସେମିତି ହେଇଛି ବୋଲି ଶୁଣୁଛି। ପ୍ରାୟ ଆମ କୋରାପୁଟ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସେ ଡିଲ୍ ହେଇଛି।
ବହୁତ ବହୁତ ଶୁଭେଚ୍ଛା।
भारत माता की, भारत माता की, भारत माता की। बीजेपी जिंदाबाद, बीजेपी जिंदाबाद।
ଜୟ ଶ୍ରୀରାମ।
আমাদের
ଆଜି ଭାରତୀୟ ଜନତା ପାର୍ଟି
भारत माता की, भारत माता की।
ମୁଁ ନିଜକୁ ଧନ୍ୟ ମନେ କରୁଛି।
ବନ୍ଦେ ଜୟ ଶ୍ରୀରାମ।
ଓଡ଼ିଶା ପ୍ରଦେଶର ସମ୍ମାନୀୟ ସଭାପତି ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମମାନଙ୍କୁ ଆମନ୍ତ୍ରଣ କଲେ, ଆଲିଙ୍ଗନ କଲେ। ମଞ୍ଚରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କଂଗ୍ରେସ ଦଳରେ ବିଧାୟକ ଥିଲି। କିଛି ଦିନ ତଳେ 2021ରେ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ଯେଉଁ ସମୟରେ ସାମିଲ ହେଇଥିଲି, ସେ ସମୟରେ ସେ ଦଳରେ ଆଉ ଦେଖାଗଲା ନାହିଁ। ମୋତେ ଗୋଟେ ସୁଯୋଗ ମିଳିଲା କି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ କାମ କରିବା ପାଇଁ ଆମ ରାଜ୍ୟ ସଭାପତି ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୋତେ ଗ୍ରହଣ କଲେ। ମୁଁ ପ୍ରତିଶ୍ରୁତି ଦେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମସ୍ତଙ୍କ ବିକାଶ, ସମସ୍ତଙ୍କ ଭରସାରେ କାର୍ଯ୍ୟ କରିବାର ଯେଉଁ ଆହ୍ୱାନ ଦେଇଛନ୍ତି, ସେ କାର୍ଯ୍ୟକୁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ମୁଁ ଏଇ ସ୍ଥାନରେ ମୋର କର୍ମକର୍ତ୍ତାମାନେ ଯେଉଁମାନେ ମଧ୍ୟ ମୋତେ ଭଲ ପାଇବା ବିଜୁ ଜନତା ଦଳକୁ ଛାଡ଼ି ବିଜେପିରେ ଆସି ମିଶିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।